ଡକ୍ଟର ଏପିଜେ ଅବ୍ଦୁଲ କଲାମ ଗୋଟିଏ ବଡ଼ ବକ୍ତବ୍ୟ ଦେଇଥିଲେ, ବଡ଼ କଥା କହିଥିଲେ। ଦୁନିଆ କହିବ ତମେ କରିପାରିବ ନାହିଁ, ତୁମେ ହସି ଦେଇ କହିବ ଯେ ସମୟକୁ ଅପେକ୍ଷା କର। ବିରାଟ କୋହଲିଙ୍କ ସହିତ ସମାନ ପ୍ରକାରର ଘଟଣା ଘଟୁଛି ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ ବିରାଟ କୋହଲି କେମିତି ଜିତିଗଲେ, ଆରସିବି କେମିତି ଜିତିଗଲା? ସତରେ ଭଗବାନ ଟିକେ ଦୟା କଲେ କି? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କାହିଁକି ଜିତିଲେ କୋହଲି? କୋହଲି ବିଜୟ ଲାଭ କରିଛନ୍ତି ଏବଂ ବିଜୟ ପଛରେ ଅନେକ ଗୁଡ଼ିଏ ରହସ୍ୟ ଥାଏ ଏବଂ ସେଇ ରହସ୍ୟ ଆପଣଙ୍କ ଜୀବନ ବି ପରିବର୍ତ୍ତନ କରିପାରେ। ଭଲ ଭାବରେ ଏଇ ଚେହେରାକୁ ଦେଖନ୍ତୁ। ଅନେକ ଗୁଡ଼ିଏ ସଫଳତା ଜୀବନରେ ଥିଲା, କିନ୍ତୁ ଆଇପିଏଲ୍ରେ ସଫଳତା ନ ପାଇଥିବାରୁ ଆରସିବି ଏବଂ ବିରାଟ କୋହଲି କେତେ କଥା ଶୁଣିଛନ୍ତି, କେତେ ସମାଲୋଚନା ଶୁଣିଛନ୍ତି, କେତେ ପ୍ରକାରରେ ଲୋକ ତାଙ୍କୁ କମେଣ୍ଟ କରିଛନ୍ତି। ସବୁ ସଫଳତା ପାଇବା ପରେ ମଧ୍ୟ ଆପଣ ଯଦି ଗୋଟିଏ କ୍ଷେତ୍ରରେ ଉପରକୁ ଯାଇପାରୁନାହାନ୍ତି, ଲୋକ ଆପଣଙ୍କୁ କହିବେ। ବିରାଟ କୋହଲି ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନିଜର ଯୁବ ଅବସ୍ଥା ଠାରୁ ନେଇ ଏବେ ପର୍ଯ୍ୟନ୍ତ ସବୁ ସମୟ ଆରସିବିକୁ ଦେଇ ଦେଇଛନ୍ତି, କିନ୍ତୁ ସେ ଗୋଟିଏ କଥା ଶିଖେଇ ଦେଇଛନ୍ତି, ଲୋୟାଲିଟି, ଯେ ମୁଁ କେତେ ଲୋୟାଲ ରହିପାରେ, ମୁଁ ଜିତେ କିମ୍ବା ହାରେ ଏଇ ଦଳ ସହିତ ରହିବି। କେତେ ଅଫର ତାଙ୍କୁ ଆସିଛି, କୋଟି କୋଟି ଟଙ୍କାର ଅଫର ଆସିଛି, ଚାହିଁଥିଲେ ଦଳ ଭଳି ଟିମ୍ ପରିବର୍ତ୍ତନ କରିଦେଇ ପାରିଥାନ୍ତେ। ସେଇ ଆରସିବି ସହିତ 17 ବର୍ଷର ଜୀବନ ମଧ୍ୟରେ ବିଭିନ୍ନ ହାର ଦେଖିଛନ୍ତି। 2009 କୁହନ୍ତୁ, 2011 କୁହନ୍ତୁ, 2014 କୁହନ୍ତୁ, 2016, କେତେ ଆଉ ହାର ଦେଖିଥାନ୍ତେ। ହାରି ହାରି ଅନେକ ସମୟରେ ଲୋକ ନିଜ ଜୀବନ ନେଇ ହାରିଯାଆନ୍ତି ଏବଂ ସବୁ ଆଶା ପଳାଏ। କିନ୍ତୁ ହାରି ହାରି ମଧ୍ୟ ଯଦି ଆପଣ ଜୀବନରେ ସେଇ ପ୍ରକାରରେ କାମ କରିବେ ନା, ବିଜୟ ଯେମିତି ହେଲେ ବି ଆସିବ। ବିରାଟ କୋହଲି ସମାନ ପ୍ରକାରର ଘଟଣା ଘଟେଇଛନ୍ତି। ଦର୍ଶକ ବନ୍ଧୁ, ବିଜୟ ଗୋଟିଏ କଥା କହୁଛି ବିଶ୍ୱାସ, ଗୋଟିଏ କଥା ହେଉଛି ସ୍ଥିତପ୍ରଜ୍ଞତା ଏବଂ ତୃତୀୟ କଥାଟି ହେଉଛି ଆପଣ ସବୁଦିନ ସମାନ ପ୍ରକାରରେ କାର୍ଯ୍ୟ କରିବେ, ଯାହା ବିରାଟ କୋହଲି କରିଛନ୍ତି। ତା ପରବର୍ତ୍ତୀ ଦୁଇଟି ଭିଜୁଆଲ ଆପଣଙ୍କ ମନକୁ ଛୁଇଁବ ବୋଲି ଆଶା କରୁଛି। ଗତକାଲି ଏ ଦୁଇଟି କାନ୍ଦ ସମସ୍ତଙ୍କ ପାଖକୁ ପହଞ୍ଚିଥିଲା, ଗୋଟିଏ ସଫଳତାର କାନ୍ଦ ଏବଂ ଆଉ ଗୋଟିଏ ବିଫଳତାର କାନ୍ଦ। ଗୋଟିଏ ପଟେ ବିରାଟ କୋହଲି କାନ୍ଦି ପକାଇଥିଲେ ଏବଂ ଆଉ ଗୋଟିଏ ପଟେ ପ୍ରୀତି ଜିଣ୍ଟା ବିଫଳ ହୋଇ କାନ୍ଦି ପକାଇଥିଲେ। ବିରାଟ କୋହଲିଙ୍କର ବିରାଟ ସଦୃଶ୍ୟ ଦେଖି ଗୋଟିଏ କଥା ଲାଗୁଥିଲା ଯେ ପୁରୁଷ କୋଉ ସମୟରେ କାନ୍ଦେ? ଅତ୍ୟନ୍ତ ଦୁଃଖ ଏବଂ ଅତ୍ୟନ୍ତ ଖୁସିରେ ପୁରୁଷ ମଧ୍ୟ କାନ୍ଦି ପକାଏ। ଜୀବନରେ ଅନେକ ସମାଲୋଚନା ଶୁଣିଥିବେ, ଆରସିବି ଦଳ ସହିତ ରହି ଅନେକ ଲୋକ କହିଥିବେ ଯେ ଦଳ ଛାଡ଼ିଦିଅ, ଅନେକ ଲୋକ କହିଥିବେ ଯେ ତୁମସେ ନା ହୋ ପାଏଗା, ତମ ଦ୍ୱାରା ହେଇପାରିବନି, ଛାଡ଼ିଦିଅ। କେତେ ଲୋକ କେତେ କଥା କହିବା ପରେ ଖେଳ ଛାଡ଼ିବାର ଠିକ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଆପଣ ଟିକେ ଟିକେ ଆଶା ପାଉଥିବେ ଆଉ କାମ ସମାନ ପ୍ରକାରରେ କରୁଥିବେ, ଆଉ ଆପଣ ଯଦି ଜିତିଯିବେ ନା, ଏ ପ୍ରକାର କାନ୍ଦ ସାମ୍ନାକୁ ଆସିବ। କେବଳ ବିରାଟ କୋହଲି କାନ୍ଦି ନାହାନ୍ତି, ତାଙ୍କ ସହିତ ସବୁ ସମୟରେ ବାଡ଼ ହୋଇ ଠିଆ ହେଇଥିବା ଅନୁଷ୍କା ଶର୍ମା ମଧ୍ୟ ଗୁରୁତ୍ୱ ବହନ କରୁଥିଲେ ଗତକାଲି। କ'ଣ ପାଇଁ? କେବଳ ସ୍ୱାମୀ ନୁହେଁ, ସେଇ ସମାନ ଷ୍ଟାଡିୟମକୁ ବିଭିନ୍ନ ସମୟରେ ସେ ଆସିଛନ୍ତି। 10ରୁ 12 ବର୍ଷ ସ୍ୱାମୀଙ୍କର ସବୁ ବିଫଳତା ଦେଖିଛନ୍ତି। କେତେ ଦିନ ମନ ଦୁଃଖରେ ଯାଇଥିବେ ଦି ଜଣ କଥା ହେଇକିରି, ସ୍ୱାମୀ କାନ୍ଦୁଥିବେ ଏବଂ ସ୍ୱାମୀ ମନ ଦୁଃଖ କରୁଥିବେ ଏବଂ ଅନୁଷ୍କା କେତେ ଥର ତାଙ୍କୁ କହିଥିବେ ଯେ ତୁମେ ନିଶ୍ଚୟ ଜିତିବ, ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେ ବିଫଳ ହେଉଥିବେ। ଥରେ ଥରେ ପ୍ରତ୍ୟେକ ସମାଲୋଚନା ଆଗରେ ନିଜର ପରିବାର ଯେତେବେଳେ ଠିଆ ହେଇଯାଏ, ସେଇ ସମୟରେ ଶକ୍ତି ଅଧିକ ବଢିଯାଏ। ବୋଧହୁଏ ଏତେ ଧୈର୍ଯ୍ୟ ଅନୁଷ୍କା ଶର୍ମାଙ୍କ ପାଇଁ ପାଇଥିଲେ ବିରାଟ କୋହଲି, ଯାହାକି କାନ୍ଦ ରୂପରେ ବାହାରି ଯାଇଥିଲେ। ଅନ୍ୟପଟେ ବିଫଳତାକୁ ମଧ୍ୟ ଭଲ ଭାବରେ ପଢ଼ିବାର ଆବଶ୍ୟକତା ରହିଛି। ପ୍ରୀତି ଜିଣ୍ଟାଙ୍କର କାନ୍ଦ, ଶ୍ରେୟସ ଆୟରଙ୍କ ସହିତ ତାଙ୍କର କଥା ଅନେକ କାହାଣୀ କହୁଥିଲା। ମାଲିକାଣୀ ହିସାବରେ ଆଖିରୁ ଲୁହ ତ ବାହାରି ଯାଇଥିଲା, ଟିକିଏ ଭଲ କରିଥିଲେ ଜିତି ଯାଇଥାନ୍ତେ, ସେତେବେଳେ ଆନନ୍ଦର ଅଶ୍ରୁ ଆସିଥାନ୍ତା, ଏବେ ବିଫଳତାର ଅଶ୍ରୁ ଆସୁଛି। କିନ୍ତୁ ଆରସିବି ଠାରୁ ସେ କାଲି ଶିଖିଗଲେ ଯେ ବିଫଳତାର ମାନେ କ'ଣ। ତାଙ୍କ ମନରେ ବି ଆସିଥିବ ଯେ ଆରସିବି ଜିତିଗଲା, ଭଲ ହେଲା। ପଞ୍ଜାବ ମଧ୍ୟ କେବେ ସଫଳତା ଦେଖି ନାହିଁ, କିନ୍ତୁ ପ୍ରୀତି ଜିଣ୍ଟା କାଲି ନିଜେ କାନ୍ଦିଥିଲେ ବି ନିଜର ଟିମ୍ର ପ୍ରତ୍ୟେକ ମେମ୍ବରକୁ କହୁଥିଲେ ଆମେ ନିଶ୍ଚୟ ଜିତିବା। ବିଫଳତା ଏବଂ ସଫଳତାର ଏ ଦୁଇଟି କାହାଣୀ ଆପଣଙ୍କର ଜୀବନକୁ ମଧ୍ୟ ବଦଳାଇବ, ଏ ପ୍ରକାର ଆଶା କରିବି। ତା।